ଆକାଶ ମୁଣ୍ଡରେ କ'ଣ ଆସିଲା, ଫିଲ୍ମ ହେଉଥିଲା ମୁହୂର୍ତ୍ତ, ଆମ ନାଁ ନଥିଲା। ହଠାତ୍ ମୁଣ୍ଡକୁ ଆସିଲା, ଆମେ ଫିଲ୍ମ ନାଁ ଦେବା ମହାବାହୁ।
ନା ତାର କୌଣସି ପରିଧି ଅଛି, ନା ତାର କିଛି ସୀମା ଅଛି, ସେ ଅସୀମ। ହଁ, ଆମେ କହୁଛୁ ସେଇ ମହାବାହୁଙ୍କ କଥା। ଖୁବ୍ ଶୀଘ୍ର ସେଇ ମହାବାହୁଙ୍କ ନାଁରେ ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ମହାବାହୁ। ମହାବାହୁର ପ୍ରଡ୍ୟୁସର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ ପ୍ରସ୍ତୁତ କରିଛନ୍ତି ଫିଲ୍ମ। ଆଉ ଯଦି କହିବା ମହାବାହୁଙ୍କ ନାମରେ କାହିଁକି ଏକ ଫିଲ୍ମ ଆସିଲା ଅନେକ ଦିନ ପରେ? ଅନେକ ଦିନରୁ ଆମେ ଦେଖିଥିଲୁ ଫିଲ୍ମ ଆସିଥିଲା, କିନ୍ତୁ ହଠାତ୍ ପୁଣି ମହାବାହୁଙ୍କ ନାଁରେ ଫିଲ୍ମ ଆସିଛି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଜଗତରନାଥ ଜଗନ୍ନାଥ ମହାବାହୁଙ୍କ ନାଁରେ ଗୋଟେ ଫିଲ୍ମ ଆସୁଛି, କ'ଣ କହିବେ ଫିଲ୍ମକୁ ନେଇ, କେତେ ଉତ୍ସାହିତ ଅଛନ୍ତି?
ଏତିକି କହିବି ଏଇ ଫିଲ୍ମ ବିଷୟରେ, ବହୁତ ମାନେ ଏକ ବର୍ଷର କାହାଣୀ। ଆମେ କାହାଣୀ ଯେହେତୁ ମୋତେ ନାଁ ଆସିଲା, ଫିଲ୍ମର ନାଁ ମହାବାହୁ, ସେ ଯେଉଁ ମୋତେ ଡାକିଲେ ଶ୍ରୀତମ ଦାସ, କହିଲେ ଫିଲ୍ମଟି ମହାବାହୁ। ମୁଁ ତାର ଷ୍ଟୋରି କ'ଣ? ମୁଁ କହିଲି, ମାନେ ଷ୍ଟୋରି ଜଷ୍ଟ ଅନଲାଇନ୍ ମୋତେ ସେ କହିଲେ। ତାପରେ ବର୍ଷେ ଲାଗିଲା ଆମକୁ ଷ୍ଟୋରି ସାରିବା ପାଇଁ। ଡେଲି ଷ୍ଟୋରି ଚେଞ୍ଜ ହେଲା, ଇଏ ହେଲା, ସେ ହେଲା, ଏଭ୍ରି ଡେ କିଛି ନାହିଁ ଗୋଟେ ଠାକୁରଙ୍କ ଦାଗ ଲାଗିବ, ଆମ ଠାକୁର, ଆମ ଓଡ଼ିଆଙ୍କ ସେ ଠାକୁର। ତ ବହୁତ କଷ୍ଟରେ ଫିଲ୍ମଟି ଷ୍ଟୋରିଟି ସରିଲା। ମୁଁ ଏକ ବର୍ଷ 2 ମାସ ଲାଗିଲା ଷ୍ଟୋରି ସରିବା ପାଇଁ ଖାଲି ମହାବାହୁର, because ଆମେ ଗୋଟିଏ ୱାର୍ଡ଼ ଆମେ ଇଂଲିଶ ୟୁଜ୍ କରୁନୁ, ସବୁଠି ପ୍ରତିଟି ୱାର୍ଡ଼ ଓଡ଼ିଆ ଆମେ ଏଟାକୁ ଷ୍ଟୋରି କରିଛୁ। ତ ଯେହେତୁ ମୋତେ ଲାଗିଲା ନାହିଁ, ମୁଁ ଏତେ ଫିଲ୍ମ କରିସାରିଛି, ଆଗକୁ ଫିଲ୍ମ କରିସାରିଛି, ତ ନାଁରୁ ମୁଁ ରଖିଲି ମହାବାହୁ, ଠାକୁରଙ୍କ ଫିଲ୍ମ। ମୁଁ ସାଙ୍ଗେ ସାଙ୍ଗେ ହଁ କଲି, ନା ଏଇ ଫିଲ୍ମଟା ଆମେ କରିବା। ମୋତେ ବହୁତ ମାନେ ଇମ୍ପ୍ରେସ୍ କରିଥିଲା ସେ ଓନ୍ଲି ଯେଉଁ ଟାଇଟେଲଟା ମହାବାହୁ। ଏଇ ନାଁଟା ଆକ୍ଚୁଆଲି ନାଁ ଦେଇଥିଲେ ଆକାଶ। ଆମେ ବହୁତ ଆଉ ଗୋଟେ ନାଁ ବି ଥିଲା, ଆଉ ସବୁ ନାଁ ଥିଲା। ଆକାଶ ମୁଣ୍ଡରେ କ'ଣ ଆସିଲା, ଫିଲ୍ମ ହେଉଥିଲା ମୁହୂର୍ତ୍ତ, ଆମ ନାଁ ନଥିଲା। ହଠାତ୍ ମୁଣ୍ଡକୁ ଆସିଲା, ଆମେ ଫିଲ୍ମ ନାଁ ଦେବା ମହାବାହୁ। ଆହୁରି ମନକୁ ଛୁଇଁଲା, ତ ଖୁସି ଲାଗିଲା ଏ ଫିଲ୍ମରେ ପାର୍ଟ ହେବା ପାଇଁ। ଆଜି ନିଜକୁ ଗର୍ବ କରୁଛି। ଆମେ ପୁରା ଫିଲ୍ମ ସୁଟିଂ କଲୁ ବିନା ନନଭେଜରେ। ଏଭ୍ରି ୱାନ୍ ଆଲାଉ ଥିଲା ଆମର, not allow ଥିଲା ଗୋଟେ ସିଙ୍ଗଲ କେହି ଖାଇପାରିବେ ନନଭେଜ୍। ସବୁ ଯାହା ହଉ ସମସ୍ତେ ମାନିକି ଆମ ଠାକୁରଙ୍କୁ ସବୁ ଭେଜ୍ ଖାଇକି ସୁଟିଂ କଲେ। ତ ମହାବାହୁର ଏଇଟା ହେଉଛି ତା'ର ମୁଁ ଷ୍ଟାର୍ଟିଂ କାହାଣୀ।
ସାର୍, ପାର୍ବଣର ଋତୁ ଆରମ୍ଭ ହେଇଯାଇଛି, ପାର୍ବଣ ଆରମ୍ଭ ହେଇଯାଇଛି ଗୋଟିଏ ପଟେ, ଅନ୍ୟପଟେ ପାର୍ବଣର ଋତୁ ଯେବେ ଆରମ୍ଭ ହୁଏ, ଫିଲ୍ମ ଦୁନିଆରେ ନୂଆ ନୂଆ ଫିଲ୍ମ ଆସିବା ଆରମ୍ଭ ହେଇଯାଏ। ମହାବାହୁରୁ ଆରମ୍ଭ କଲେଣି ଫିଲ୍ମ, ତ ଆଗାମୀ ଯାତ୍ରା କେମିତି ରହିବ?
ନାଇଁ, ଆକ୍ଚୁଆଲି ମୋର ଏଇ ବର୍ଷ ଅଲରେଡ଼ି 6ଟା ଫିଲ୍ମ ରିଲିଜ୍ ସରିଲାଣି। ମୋର ଆଗକୁ ଆହୁରି ବହୁତ ଫିଲ୍ମ ଅଛି, ଯେଉଁଟାକି ସବୁ ଷ୍ଟୁଡ଼ିଓ ଟେବୁଲରେ ସବୁ ଅଛି ମୋର। ଏମିତି ପୁଣି ଦଶହରା ଫିଲ୍ମ ଆସିବ, ପୁଣି ଦଶହରା ଆସୁଛି ପୁଷ୍କର, ଅଲରେଡ଼ି କାଲି ଡେଟ୍ ଆନାଉନ୍ସ ହେବ ଆମର ଆଉ ଥରେ। ଏବେ ଆସୁଛି ମହାବାହୁ, ପୁଣି ଆସିବ ଚକ୍ରଭ୍ୟୁ ଆସିବ ଆଉ ଗୋଟେ ଫିଲ୍ମ। ଆହୁରି ମୋର 6ଟି ଫିଲ୍ମ ଅଛି ରିଲିଜ୍ ପାଇଁ। ତ ଏଇ ବର୍ଷଟା ରିଲିଜ୍ ମୋର ଚାଲିବ। ଏଇ ବର୍ଷ ଆହୁରି ରିଲିଜ୍ 4ଟା ଫିଲ୍ମ ହେବ, ପୁଣି ଆର ବର୍ଷ ଆଉ ମୋର ରିଲିଜ୍ ହେବ ଆହୁରି 4ଟା ଫିଲ୍ମ। ତ ମୋର ସବୁ ଫିଲ୍ମ ଷ୍ଟକ୍ ଅଛି ମୋର।
ଏ ଯେଉଁ ଚ୍ୟାଲେଞ୍ଜ ସାର୍ ଗୋଟିଏ ପଟେ ଗୋଟିଏ ଗ୍ରହଣ କରୁଛନ୍ତି, ଗୋଟେ ପଟେ ଓଡ଼ିଆ ଫିଲ୍ମର ଯେଉଁ ନିମ୍ନଗାମୀ ଯାତ୍ରା ଆପଣ ତ ଜାଣିଛନ୍ତି, ସେପଟେ ଦର୍ଶକମାନଙ୍କ କଥା ଆଉ ଟାହି ଟାପରା କଥା ବି ଜାଣିଛନ୍ତି, ତାପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ପ୍ରକୃତରେ ଆପଣ ଯେଉଁ ବ୍ୟାକବୋନ୍ରେ କାହା ସପୋର୍ଟ ଅଛି, କାହା ହାତ ଅଛି, ପରିବାରର, ମହାବାହୁଙ୍କର, କାହାର ପ୍ରକୃତରେ?
ଆକ୍ଚୁଆଲି ମୁଁ କହିବି, ଦେଖନ୍ତୁ, ମୁଁ ଜଣେ ସ୍ମଲ୍ ପର୍ସନ୍, ବଟ୍ ମୋର ହୋପ୍ ବହୁତ, ଆଶା ବହୁତ, ସ୍ୱପ୍ନ ବହୁତ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହୁଛି, ଖୋଲା ହସ୍ତରେ କହୁଛି, ମୁଁ ପଦେ ଲାଇଫ୍ରେ ମିଛ କହେନି, ମୋତେ କାହାର ସପୋର୍ଟ ନାହିଁ। କୌଣସି ଲୋକ ଆଜି ପର୍ଯ୍ୟନ୍ତ ମୋତେ ଲାଇଫ୍ରେ ଜଣେ ଥିଲେ ଗୋଟେ ଥିଲା ଓନ୍ଲି ଗୋଟେ ସୁ ଗୋଟେ ମୋ ଜୀବନରେ, ଆଉ ମୋତେ ଜଣେ ଖାଇଦେଲା ଚିକେନ୍ ଭାତ। ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି ନାହାନ୍ତି ମୁଁ ଖାଇଛି କି ବିଲ୍ ଦେଇଛି ନା ମୋତେ କିଏ କ'ଣ ଦେଇଛି ଗିଫ୍ଟ। ଏ ଜୀବନରେ କେହି ନାହିଁ ମୋ ସପୋର୍ଟ, ଓନ୍ଲି ସବୁ ସେଇ ଭଗବାନଙ୍କ ଆଶୀର୍ବାଦ। ଆଉ ମୁଁ ଭଲ ପଇସା ଇନକମ୍ କରେ, ମୁଁ ଯେଉଁ ଲାଇନ୍ରେ କାମ କରୁଛି ମୋର ଭଲ ଇନକମ୍ ଅଛି ମୋ ଇଭେଣ୍ଟ ମ୍ୟାନେଜମେଣ୍ଟରୁ। ତ ମୋତେ ମୋର ସପୋର୍ଟ କାହାର ନାହିଁ, ମୋର କେବଳ ଓନ୍ଲି ସେଇ ଭଗବାନଙ୍କ, ସେଇ ମହାବାହୁର ତାଙ୍କର ସପୋର୍ଟ ଦ୍ୱାରା ମୁଁ ଏଇ ଲାଇନ୍ରେ ଆଗକୁ।
ମହାବାହୁଙ୍କ ଆଶୀର୍ବାଦ ରହିଛି। ମୁଁ କହିବା କଥା, ଆପଣ ଯେଉଁ କାମ କରୁଛନ୍ତି ଏଇ ଫିଲ୍ମ ଲାଇନ୍ରେ ଟିକେ ତିକ୍ତତା ରୁହେ, ଆପଣ ଏ ଭିତରେ ବ୍ୟସ୍ତ ରହିଯାନ୍ତି, ପରିବାରକୁ ସମୟ କମ୍ ଦେଉଥିବେ, ତାପରେ ମଧ୍ୟ ସପୋର୍ଟ, ଯେଉଁ ପରିବାରର ସପୋର୍ଟଟା, ସେଇଟା କଥା କହୁଥିଲି।
ନାଇଁ, ଏତିକି କହିବି, ଆମର ଘରେ କାହାର ଇଚ୍ଛା ନାହିଁ ଯେ ମୁଁ ଫିଲ୍ମ କରେ, because film ଲାଇନ୍ରେ ବହୁତ ଲସ୍ ହୁଏ। ତ ସେ ଘରେ କୁହନ୍ତୁ, ଏତେ ତୁ କଷ୍ଟ କରି ପଇସା କମାଉଛୁ, ରାତି ଦିନ 24 ଘଣ୍ଟା କାମ କରୁଛୁ, କାହିଁ ଫିଲ୍ମ କରୁଛୁ, ଓଡ଼ିଆ ଫିଲ୍ମ ଚାଲୁନି, ତ ଆଉ କିଛି କର। ମୁଁ ନାହିଁ, ମୁଁ କହିଲି ଏଇଠି ମୁଁ ଲସ୍ କରିଛି, ମୁଁ ଏଇଠି ପଇସା ପାଇବି, କାଲି ନିହାତି ପୁଣି ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ, ପୁଣି ଲୋକ ଦେଖିବେ, ପୁଣି ପଇସା ମୁଁ କମେଇବି। ତ ମୋର ଏଇ ଗୋଟେ ବଡ଼ ଆଶା। ଆଉ ମୁଁ ଜାଣିଛି, ମୁଁ ଏବେ ବି ଗୁଡ଼ାଏ ଫିଲ୍ମ କଲି, ମୋର କୌଣସି ଫିଲ୍ମ ଲସ୍ ହେଇନି। ଏ 6ଟି ଫିଲ୍ମ ବର୍ତ୍ତମାନ ମୁଁ ବିକିଲି, ଫିଲ୍ମ ହଲ୍ରୁ ଯାହା ମିଳିଲା ପଇସା, ଏବେ ଫିଲ୍ମ ମୋର ଲସ୍ ନାହିଁ। ଖୁସିର ବିଷୟ, ଆଗରୁ ମୁଁ ବହୁତ ଫିଲ୍ମ ଲସ୍ କରିଛି, ଏ ମୋର ଫାଇଦା ହେଉଛି। ଏବେ ଘରୁ ସେ କହିଲି, ମୁଁ ଘରେ ଖୁସି, ସତରେ ଫିଲ୍ମ ଲାଭ ହେଉଛି। ତ ଘରେ ଏବେ ଟିକେ ତାଙ୍କ ଇଚ୍ଛା ହେଉଛି, ନାଇଁ ଆପଣ ଫିଲ୍ମ କରନ୍ତୁ।
ନିଶ୍ଚିତ ଭାବେ ସାର୍, ଦର୍ଶକମାନଙ୍କୁ କ'ଣ କହିବେ? ଆଉ ମାତ୍ର ହାତରେ 2 ଦିନ ସମୟ।
ମୁଁ ଏହା କହିବି, ଆମେ ବହୁତ କଷ୍ଟରେ ଫିଲ୍ମଟି କରିଛୁ ମହାବାହୁ। ଆସନ୍ତା 2ରେ, 2 ସେପ୍ଟେମ୍ବରରେ ରିଲିଜ୍ ହେବ। ଆଉ ମୁଁ ଚାହିଁବି ସାରା ଓଡ଼ିଶାବାସୀ ଏ ଫିଲ୍ମ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କରନ୍ତୁ ନେକ୍ସଟ ଫିଲ୍ମ କରିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରଡ୍ୟୁସର ଆମକୁ କହୁଥିଲେ କିପରି ଭାବରେ ଯେଉଁ ପରିବାରର ଅନିଚ୍ଛା ସତ୍ତ୍ୱେ ସାମ୍ନାକୁ ଆସିଛନ୍ତି, ସେପଟେ ଯେଉଁମାନେ ତାଙ୍କର କ୍ରୁ ମେମ୍ବର ଅଛନ୍ତି ତାଙ୍କ ଉପରେ ଭରସା କରିଛନ୍ତି, ଆଉ ଦର୍ଶକମାନଙ୍କ ଉପରେ ବିଶ୍ୱାସ ତ ଅଜସ୍ର ଅଛି। ତ ପ୍ରକୃତରେ ଦର୍ଶକମାନେ ସେଇ ଭଲ ପାଇବାକୁ କିପରି ଅତୁଟ ରଖୁଛନ୍ତି ଆଉ କିପରି ଭାବରେ ଫିଡ଼ବ୍ୟାକ୍ ମାଧ୍ୟମରେ ନିଜର ମତାମତ ଦେଉଛନ୍ତି, ତାହା ଉପରେ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।